ଅନେକ ସମୟରେ ଆମେ ଦେଖି ଆସୁଛୁ ବିବାହ, ସ୍ୱାସ୍ଥ୍ୟ, ଭବିଷ୍ୟତକୁ ନେଇ ସମସ୍ୟା ଉପୁଜୁଥିବାର। ଏପରି ସମସ୍ୟା ଉପୁଜିବାର କାରଣ ହେଉଛି ବାସ୍ତୁ। ବାସ୍ତୁ ନିୟମ ଘର ତୋଳିବା, ଆସବାବପତ୍ର ଇତ୍ୟାଦି ରଖିବା। ଆପଣ ଯଦି ବାସ୍ତୁଶାସ୍ତ୍ରକୁ ଧ୍ୟାନ ଦେଉନାହାନ୍ତି, ତେବେ ଏହି ସମସ୍ୟା ଉପୁଜିବାର ସମ୍ଭାବନା ଥାଏ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାକୁ କିପରି ଦୂର କରିପାରିବା। ବିବାହ ଝିଅଙ୍କ ପାଇଁ ହେଉଛି ଜୀବନ ସଦୃଶ୍ୟ। ପ୍ରତ୍ୟେକ ଝିଅ ନିଜ ଘର, ନିଜ ବର ଭଲ ହେଉ, ସେ ସୁଖ ଶାନ୍ତିରେ ଜୀବନ ବିତାଉ ଇତ୍ୟାଦି। କିନ୍ତୁ ଅନେକ ସମୟରେ ଦେଖାଯାଇଛି ଝିଅମାନଙ୍କ ବିବାହରେ ବାଧାବିଘ୍ନ, ବିଜୟ ବିବାହ ଭଳି ବହୁତ ସମସ୍ୟା। ସାଧାରଣତଃ ଝିଅମାନେ ଯଦି ଉତ୍ତର ପଶ୍ଚିମ ଦିଗରେ ଥିବା ପ୍ରକୋଷ୍ଠ ରହିଥାନ୍ତି, ତେବେ ଏହି ସମସ୍ୟା ଉପୁଜିଥାଏ। ବାସ୍ତୁଶାସ୍ତ୍ର ନିୟମାନୁସାରେ ପୂର୍ବ ପଶ୍ଚିମ ଦିଗ ଶୁଭ ଫଳ ହୋଇଥାଏ। ଭବିଷ୍ୟତରେ ସମସ୍ତେ ନିଜ ନିଜ ଜୀବନରେ ସଫଳତା ଆଶା କରିଥାନ୍ତି ଏବଂ ଏହା ନିଜର ଗୌରବ ବୃଦ୍ଧି ହେବା ସହ ସମାଜରେ ଖ୍ୟାତି ମଧ୍ୟ ମିଳିଥାଏ। ହେଲେ କିଛି କାରଣ ପାଇଁ ଭବିଷ୍ୟତରେ ବାଧାବିଘ୍ନ ଉପୁଜିଥାଏ। ଯଦି ଦକ୍ଷିଣ ପୂର୍ବ ଦିଗ ପ୍ରକୋଷ୍ଠ ଦରଜା ଥାଏ, ତେବେ ତାହା ଶୁଭଙ୍କର ହୋଇଥାଏ। ଦକ୍ଷିଣ ପଶ୍ଚିମ କୋଣରେ ଥିବା ତାହା ଶୁଭ କାରଣ ହୋଇଥାଏ। ସ୍ୱାସ୍ଥ୍ୟ ଆପଣ କ୍ଳାନ୍ତି, ଦୁର୍ବଳ, ଅସୁସ୍ଥ ଅନୁଭବ କରିଥିଲେ ତାହା ବାସ୍ତୁ ସମସ୍ୟା ବୋଲି ଆପଣଙ୍କୁ ମାନି ନେବାକୁ ହେବ। ଏହାଦ୍ୱାରା ହାଡ଼ ମେରୁଦଣ୍ଡ ସମସ୍ୟା ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ନିୟମାନୁସାରେ ଏଭଳି ସମସ୍ୟା ଉପଚାର କଲେ ତ୍ରାହି ମିଳିଥାଏ।